+3 ଯେଉଁ ପିଲାମାନେ କରିବ, +2 ଏକ୍ଜାମ୍ ଦେଇକି କ୍ୱାଲିଫାଇ ହେଇଯାଇଛ, +3 ଯେଉଁମାନେ ଏବେ କରିବ, ସେମାନଙ୍କ ପାଇଁ ପିଲାମାନେ ଆଜିଠାରୁ ତୁମର ସାମ୍ସ ପୋର୍ଟାଲରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଦେଖ ପିଲାମାନେ, ନ୍ୟୁଜ୍ ତୁମ ଆଖି ଆଗରେ ଅଛି। ସ୍ନାତକ ପାଠ୍ୟକ୍ରମ ନାମଲେଖା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପିଲାମାନେ ତୁମର ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜି 4ଟା ବେଳଠାରୁ ପିଲାମାନେ, ହେଲା, ଆଜି 4ଟାରୁ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ତୁମେ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବ। ତୁମର ନିୟର ବାଇ ସପ୍କୁ ଯିବ, ଯେଉଁଠି ଫର୍ମ ଆପ୍ଲାଏ ହେଉଛି, ଇଣ୍ଟରନେଟ୍ ଦୋକାନ ଯାହାକୁ ତୁମେ ସରଳ ଭାଷାରେ କହୁଛ, ସେଠିକି ଯିବ। ଶିକ୍ଷାବର୍ଷ 2026 ଏବଂ 27 ପାଇଁ ସ୍ନାତକ ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପିଲାମାନେ ତୁମର ବିଜ୍ଞପ୍ତି ପ୍ରକାଶ ପାଇଛି। ସ୍ନାତକ ପାଠ୍ୟକ୍ରମର ନାମଲେଖା ପାଇଁ ଆଜି ଅପରାହ୍ନ 4ଟାରୁ କମନ୍ ଆପ୍ଲିକେସନ୍ ଫର୍ମ ପିଲାମାନେ ଉପଲବ୍ଧ ହେବ। କେଉଁଠି ନା ତୁମର ସାମ୍ସ ୱେବସାଇଟ୍ରେ, ହେଲା। ତୁମେ ନିଜେ ତ ଆପ୍ଲାଏ କରିପାରିବନି, ତୁମେ ନିୟର ବାଇ ସପ୍ ଯେଉଁ ଇଣ୍ଟରନେଟ୍ କ୍ୟାଫେ ହେଉଛି, ତା ଭିତରକୁ ତୁମେ ଯିବ ବା ତୁମ ନିୟର ବାଇ ସପ୍ ଯେଉଁଠି ଫର୍ମ ଆପ୍ଲାଏ ହେଉଛି, ସେଠିକି ଯାଇ ତୁମେ ଆପ୍ଲାଏ କରିପାରିବ। ତ ସାର୍, +3 ଡିଗ୍ରୀ ଆଡ଼ମିସନ୍ ପାଇଁ ଯେଉଁ ଆମେ ଆପ୍ଲାଏ କରିବୁ, ସେଥିରେ ସବୁ କ'ଣ କ'ଣ ଡକୁମେଣ୍ଟ ଲାଗିବ? ଦେଖ, ଡକୁମେଣ୍ଟ ପିଲାମାନେ ତୁମ ପାଖରେ ଏତିକି ଜିନିଷ ଲାଗିବ, ଯେଉଁଟାକି ଅଛି ତୁମର 10thର ମାର୍କସିଟ୍ ବା ସାର୍ଟିଫିକେଟ୍ ଯେଉଁଟାକୁ କହୁଛ, ଦଶମ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍ ବା ମାର୍କସିଟ୍, ଯେଉଁଟାକି ତୁମକୁ କଲେଜ ଦେବ। କଲେଜରେ ଏତେ ଜଲ୍ଦି ଦିଅନ୍ତିନି, ଫିଲହାଲ ତୁମର କଲେଜରେ ଦେବା ଷ୍ଟାର୍ଟ ହେଇଯିବଣି, ତ ତୁମେ ଟିଚରଙ୍କ ସହିତ କଣ୍ଟାକ୍ଟ କରିକି ଆଣିପାରିବ। ତାପରେ ତୁମର ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଯେଉଁଟାକୁ CLC ବା TC କୁହାଯାଉଛି, ଯାହାକୁ ତୁମେ ଦଶମ ପରେ ସ୍କୁଲରୁ ଆଣିଥିବ ଏବଂ +2 ବେଳେ ତୁମେ ଯେତେବେଳେ ଆଡ଼ମିସନ୍ କରିଥିବ, କଲେଜକୁ ଦେଇଥିବ, କଲେଜ ତୁମକୁ CLC ଦେବ। ତୁମେ ପାସପୋର୍ଟ ସାଇଜ୍ ଫଟୋ ପିଲାମାନେ ନେଇଥିବ, ଦୁଇ ଚାରିଟା ନେଇଯାଇଥିବ। ଆଧାର କାର୍ଡ଼, ଓରିଜିନାଲ୍ ଆଧାର କାର୍ଡ଼, ତା ସହିତ ଡୁପ୍ଲିକେଟ୍, ମାନେ ଡୁପ୍ଲିକେଟ୍ ମିନ୍ସ ଯେଉଁ ଜେରକ୍ସ ହେଉଛି, ହେଲା। ଆଉ ଡୁପ୍ଲିକେଟ୍ ମାନେ ଫର୍ଜରୀ ଆଧାର କାର୍ଡ଼ ନେଇଯିବନି, ହେଲା। ଯେଉଁଟା ଜେରକ୍ସ ଆଧାର କାର୍ଡ଼ ତାକୁ ନେବ, ପ୍ଲସ୍ ଓରିଜିନାଲ୍ ନେବ। ତୁମର ଗୋଟେ ମୋବାଇଲ୍ ନମ୍ବର ଆଉ ତୁମର ନିଜର ଇମେଲ୍ ID, ଏ ଦୁଇଟା ତୁମକୁ ସବମିଟ୍ କରିବାକୁ ପଡ଼ିବ। ତୁମର ବ୍ୟାଙ୍କ ପାସବୁକ୍ କପି, ବ୍ୟାଙ୍କ ପାସବୁକ୍ର ଜେରକ୍ସ ନେଇଥିବ, ଓରିଜିନାଲଟା ବି ନେଇଯାଇଥିବ, ସେ କାଳେ ସ୍କାନ୍ କରିବେ। ତ ତୁମେ ଏଇ ଦୁଇଟା ନେବ। ଆଉ ଯେଉଁ ପିଲାମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, SC, ST, OBC, EWS ଯଦି ଆପ୍ଲିକେବୁଲ୍ ହେଲା, ତାହେଲେ ତୁମେ ନେଇକି ଯାଇଥିବ। ତୁମର ଇନକମ୍ ବା ରେସିଡେଣ୍ଟ ସାର୍ଟିଫିକେଟ୍, ଯଦି ତୁମେ ସ୍କଲାରସିପ୍ କିମ୍ବା ରିଜର୍ଭେସନ୍ ପାଇଁ ଯଦି ଦରକାର ପଡ଼େ, ତ ଇନକମ୍ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଏ ଦୁଇଟା ଦରକାର ପଡ଼ିପାରେ। ଆଉ ଗୋଟେ ହେଉଛି ପିଲାମାନେ ତୁମର ସିଗ୍ନେଚରର ସ୍କାନ୍ କପି। ତୁମେ ସେଠି ଦୋକାନରେ ସିଗ୍ନେଚର କରିଦେବ, ସିଏ ତାକୁ ସ୍କାନ୍ କପି କରି ବାହାର କରିଦେବେ, ହେଲା। ଏତିକି ଜିନିଷ ପିଲାମାନେ ତୁମର ଦରକାର, ଯାହାକି ତୁମେ +3 ଯେଉଁ ଡିଗ୍ରୀ ମାନେ ଆପ୍ଲାଏ କରିବ ଆଡ଼ମିସନ୍ ପାଇଁ, ତ ତୁମର ଡକୁମେଣ୍ଟ ପିଲାମାନେ ଏତିକି ଦରକାର। ତ ସବୁ ପିଲା ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦିଅ। ଯେଉଁ ପିଲାମାନେ +2 ସାର୍ଟିଫିକେଟ୍ ଆଣିନ, ସେ କଲେଜ ସହିତ ଟିକେ କଣ୍ଟାକ୍ଟ କର, ଟିଚରମାନଙ୍କ ସହିତ, ସିଏ କେବେ ଦେବେ, ତାପରେ ତୁମେ ଯାଇ ଆପ୍ଲାଏ କରିଦେବ। ଜୁନ୍ 10 ତାରିଖ ଯାଏଁ ପିଲାମାନେ ତୁମ ଟାଇମ୍ ଅଛି, ତା ଭିତରେ ତୁମେ ଆପ୍ଲାଏ କରିଦିଅ।